ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ସବେ? ଆଶା କରୁଛେଁ ସବେ ଭଲ୍ ହେଇଥିବେ ବୋଲି, ଆଉ ମୁଇଁ ବି ଭଲ୍ ଅଛେଁ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜିର୍ ବ୍ଲଗ୍ ଷ୍ଟାର୍ଟ କର୍ମା। ଇଟା ନିଶାକେ ଦେଖୁନ୍, କେନ୍ତା ଚୁପ୍ ପଡ଼ିକିନା ଦେଖୁଛି ସୁନା ଝିଅ ଲେଖେନ୍। ହେଲେ କେତେ ଦୁଷ୍ଟଟା ଗୁଟେ ନିଶା। ଦୁଇ ଜଣ ନିଶା ସୁଇଟି ଯେନ୍ ଦୁଷ୍ଟ ହଉଛନ୍ ଯେ ନେଇନ, ମତେ ଥରେ ଥରେ ପୁରା ପାଗଲ କରିଦଉଛନ୍। ସୁଇଟି ଟିକେ ସ୍କୁଲକେ ଯିବା ବେଲେ ନିକେଁ ଟିକେ ଭାବି ଯାଏସିଁ, ଆଉ ସ୍କୁଲରୁ ଆସ୍ଲା ବେଲେ ଫିର୍ କେତେ ଉତ୍ପାତ, ଆଉ ଟିକେ ବି କଥା ନାଇଁ ମାନେ। ଇଟା ଦେଖୁନ୍, କେତେ ଉତ୍ପାତ ହଉଛନ୍ ଇଟା। ଇ ଦୁଇ ଭଉଣୀ ଏନ୍ତା ନ, ସୁଇଟି ଯଦି ସ୍କୁଲ ଯିବା ବେଲେ ନିକେଁ ନିଶା ସବୁବେଲେ ଖୋଜୁଥିସି ନ, ଆଉ ଘରେ ଥିବେ ବେଲେ ଏନ୍ତା ପିଟା ମରା ଇଟା ଚାଲିଥିବା ନ। ପାଠ ଟିକେ ପଢ଼ ବୋଲେ ନାଇଁ, ଖାଲି ସ୍କୁଲରେ ଯାହା ପଢ଼ବା ପଢ଼ିଥିବା ନ, ଆଉ ଘରକେ ଆଇଲା, ଖାଇଲା ଆଉ ଶୁଇବା 2 ବଜାରୁ ଯେ ପୁରା ରାତି 8-9 ବଜେ ଉଠବା। ଏଇଟା ଦେଖୁନ୍, ଉଠିଲା, ଶୁଇକିନା ଉଠଲା ଆର୍ ଏଇଟା କେନ୍ତା ପାଲା କରୁଛି, ମୁଟେ ପାଠ ନାଇଁ ପଢ଼େ। ସ୍କୁଲରେ ଯାହା ପଢ଼ିଥିବା ହେଟା ଏକା ପଢ଼ବା, ଆଉ ଘରେ ଟିକେ ପଢ଼ ବୋଇଲେ ନାଇଁ କେ ମତେ ଖାଲି ଡରେଇ ଦେବା। ତାର୍ ବାପା କହିଲେ ଖାଲି ଟିକେ ଡରିକିନା ପଢ଼ଲେ ପଢ଼ବା, ନାଇଁ ହେଲେ ମତେ ତ ମୁଟେ ନାଇଁ ପଚରାବାର୍। ଛୁଆ ଅଛେ ତାହେଲେ ଟିକେ କାଁ କର୍ମା, ପିଟି ବି ନାଇଁ ହୁଏ। ଛୁଆମାନକେ ନା ପିଟିଲେ ରାଗର୍ ମାଡ଼େ ପିଟି ହେସି, ରାଗର୍ ମାଡ଼େ ପିଟି ବି ଦେବ ହେଲେ ପଛେ ନା ବହୁତ ଖରାପ ଲାଗ୍ସି। ତ ହେଥିର୍ଲାଗି କିଛି କହି ହୁଏନି କି ସହି ହୁଏନି। ହେଲେ ଥରେ ଥରେ ନା ଅତି ରାଗ୍ ହେଇଗଲେ ଥରେ ଥରେ ପିଟ୍ସି, ଫିର୍ ହେ ଚଟକନେ ଅଧେ ଦେସି, ହେଲେ ଫିର୍ ନା ପଛେ ବହୁତ ଖରାପ ଲାଗ୍ସି। ମୋବାଇଲ, ମୋବାଇଲ, ମୋବାଇଲ ହିଁ ଆଜିକାଲି ଛୁଆମାନକେ ପାଗଲ କରୁଛେ। ଦେଖୁନ୍ ଏଟା ସବୁ ସ୍କୁଲରୁ ଆଇଲା, ଖାଇବା ପିଇବା, ମୋବାଇଲ ଦେଖବା ଦେଖବା, ନାଇଁ ଦେଖିଲେ ଶୁଇବା। ଉଠିଲେ ଫିର୍ ସେ ମୋବାଇଲ ଲାଗି ଝଗଡ଼ା କରବା। ଆଉ ଇ ସାନଟା ଯେନ୍ ଅଛି ନିଶା, ସେ ତ ସବୁବେଲେ ମୋବାଇଲ, ମୋବାଇଲ ନାଇଁ ହେଲେ ସେ ଖାଏ ଏକା ନାଇଁ। ତ ଫ୍ରେଣ୍ଡସ୍, ଏନ୍ତା ହିଁ ଚାଲିଥିସି। ଛୁଆମାନେ ଥିଲା ଘରେ ତ ଆପଣମାନେ ଜାନିଥିବେ, ଆଉ କାଣା କହେମି। ତ ଚାଲୁନ୍ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଇ ଲୋକର୍ କଥା ତ ନେଇ ସରେ ଯେତେ କହିଥିଲେ ବି। ଇଟା ଦେଖୁନ୍, ଭାତ ହେଲାନ ଆଉ ଡାଲି ଫିର୍ ହେଲାନ। ଏଟା ବାଇଗଣ ଅନା ହେଇଥିଲା, ବହୁତ ଦିନ ବାଇଗଣ ଫ୍ରିଜ୍ ଭିତରେ ପଡ଼ିଥିଲା, ତ ହେଥିର୍ଲାଗି ଆମେ ତ ବାଇଗଣ ହେନ୍ତା ହିଁ ରନ୍ଧାଟା କି ମସଲାଟା ଖାଉନାଇଁ, ଚିପ୍ସ କଲେ କାଇ ଛୁଆମାନେ ବି ଖାଏସନ୍, ଆମେ ବି ଖାଏସୁଁ। ତ ହେଥିର୍ଲାଗି ଏଇଟା ଚିପ୍ସ କରାହଉଛେ। ଦେଖୁନ୍, ଏଇଟା ସେ ଆରାରୁଟ୍ ଦେଇକିନା, ଆରାରୁଟ୍ ଆଉ ହଳଦୀ ଦେଇକିନା ଏଇଟା ଛନା ହଉଛି ବାଇଗଣକେ। ବହୁତ ଦିନ ପଡ଼ି ରହିଥିଲା, 2 ହପ୍ତା ହେବାନ ଆନିକିନା। ତ ହେଥିର୍ଲାଗି ଏଟା ଚିପ୍ସ କରାହଉଛି। ଆଉ ବହୁତ ଦିନ ବି ନେଇ ଖାଇଥାଇ ଚିପ୍ସ, ତ ହେଥିର୍ଲାଗି ଏଇଟା ଚିପ୍ସ କରାହଉଛି। ତ ଆମର୍ ଭିଡ଼ିଓ ଭଲ ଲାଗ୍ବା ବେଲେ ଫ୍ରେଣ୍ଡସ୍, ପ୍ଲିଜ୍ ଲାଇକ୍ ଟେ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଯେନ୍ ମାନେ ବି ନୂଆ ଅଛନ୍ ଚ୍ୟାନେଲ୍ରେ ବୋଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ତ ଏଇଟା ଦେଖୁନ୍, ଫାଇନାଲି ବାଇଗଣ ହେଇଗଲା, ବାଇଗଣ ଚିପ୍ସ। ଆଉ ଏଇଟା ବନ୍ଧାକୋବି ଭଜା ହଉଛେ। ଏଇଟା ଦେଖୁନ୍, ତେଲ ଦେଇକିନା ପିଆଜ ଆଉ ଏଇଟା ଆମର କାଣା କି ଗାଜର କି ଏଇଟା ଭଜା ହଉଛେ। ଆଉ ସେ ବିନ୍ସ, ସରି, ବିନ୍ସ କହୁଛେଁ, ଏଇଟା ଆମର ଗ୍ରୀନ୍ ମଟର, ଗ୍ରୀନ୍ ମଟର ଟିକେ ଦିଆହେଲା। ଏଇଟା ମସଲା ଦିଆ ତ ଆପଣମାନେ ଜାନିଛନ୍, ମସଲା ଦିଆଟା ଆମେ ନାଇଁ ଖାଉଁ। ଏନ୍ତା ହିଁ ହଳଦୀ ଦେଇକିନା ଭଜା ହେବା, ନୁନ୍ ହଳଦୀ ଦେଇକିନା। ତ ଇ ପିଆଜ ଗ୍ରୀନ୍ ମଟର ଭାଜି ହେଇଗଲା ପରେ ସେଥିରେ କୋବି ଦେଇଦେମା। ଚୁଲା ମାନେ ବି ଦେଖୁନ୍ କେନ୍ତା ମଇଲା ହେଇଛି, ସଫା ନି କରବାର୍। ମତେ ଟିକେ ନା ଭଲ୍ ନାଇଁ ଲାଗ୍ବାର୍ 2-4 ଦିନ ହେଲାନ, ତ ହେଥିର୍ଲାଗି ସଫା ନାଇଁ କରବାର୍। ତ ଏଇଟା ଦେଖୁନ୍, ପିଆଜ ହେଇଗଲା, ଗ୍ରୀନ୍ ମଟର ହେଇଗଲା ପରେ ଏଇଟା ସେ ଧୁଇକିନା ରଖା ହେଇଥିଲା ବନ୍ଧାକୋବିକେ ଦିଆହଉଛି। ମସଲା ତ ନାଇଁ ଦିଆହେବାର୍, ନାଇଁ ହେଲେ ସିଝେଇକିନା ମସଲା କରିଥିଲେ ବି ହେତା ମସଲାଟା ଆମେ ନେଇ ଖାଉଁ ଯେ, ହେଥିଲାଗି ମସଲା ଦିଆ ଦେଇକିନା ନେଇ ରାନ୍ଧବାର୍। ତ ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଏନ୍ଜୟ କରୁନ୍। ତ ଦେଖୁନ୍, ଏଇଟା କୋବି ଦିଆହେଲା ପରେ ସେଥିରେ ନୁନ୍ ହଳଦୀ ଦିଆହେଲା ଆଉ ଟିକେ ଭାଜିଦେମା। ଟିକେ ଭାଜି ହେଇଗଲା ପରେ ରେଡ଼ି ହେଇଯିବା ଆମର୍ କୋବି ଭଜା। ତ ଫ୍ରେଣ୍ଡସ୍, ଭଏସ୍ ଓଭର୍ ଦେଲା ବେଲେ ଟିକେ ଭଲସେ କହି ନି ପାରବା, ତ ପ୍ଲିଜ୍ ଆଭଏଡ଼ କରିବେ। ନୂଆ ନୂଆ ଟିକେ କହୁଛେଁ ବୋଇଲେ ମୁଇଁ କହି ଜାଣୁଛେଁ କି ନାଇଁ ବୋଲିକିନା ଟିକେ ଡର୍ ଲାଗୁଛେ, କେନ୍ତା ହେବା କାଣା ହେବା ଭାବିକିନା। ତ ଫିର୍ ବି ସାହସ ଜୁଟେଇକିନା, ହଁ, ଯେନ୍ତା ବି ହଉ, ନୂଆ ନୂଆ ହେନ୍ତା ହେବା ଏକା ବୋଲିକିନା ଫିର୍ ସାହସ କରିକିନା କହୁଛେଁ। ତ ପ୍ଲିଜ୍, କାଣା ଯଦି ଭୁଲ ହେବା ବୋଲେ ପ୍ଲିଜ୍ କ୍ଷମା କରିବେ। ତ ଫାଇନାଲି ଏଇଟା କୋବି ହେଇଗଲା, ତାନେ ଢାଙ୍କିଦେମା ଟିକେ। ଏଇଟା ଦେଖୁନ୍, ବାଇଗଣ ଚିପ୍ସ ରେଡ଼ି ହେଇଗଲା। ତ ଆମର୍ କୋବି ଦେଖମା ସିଝିଲାନ କି ନେଇ ଯେ। ତ ଦେଖୁନ୍, ଫାଇନାଲି କୋବି ସିଝିଗଲା। ସେଥିରେ ଗୋଟେ ଟମାଟୋ ଦେଇଦେମା। ଦେଖୁନ୍, ଟମାଟୋ ଗୋଟେ କାଟିକିନା ଦେଇଦେଲି ଆଉ ଟିକେ ଫ୍ରାଏ କରିଦେମା। ଆଉ ଟମାଟୋ ଯଦି ସିଝିଗଲା ବୋଇଲେ ରେଡ଼ି ହେଇଯିବା ଆମର୍ କୋବି ଭଜା। ତ ଫ୍ରେଣ୍ଡସ୍, ଆମର୍ ଭିଡ଼ିଓ ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ ଟେ କରିବେ ଆଉ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ବିଲକୁଲ ନାଇଁ ଭୁଲବେ। ତ ଆଜିର ଭିଡ଼ିଓକେ ଏତ୍କିରେ ଏଣ୍ଡ କରୁଛେଁ। ଦେଖା ହେମା ଫିର୍ ଆର୍ ଗୁଟେ ନୂଆ ଭିଡ଼ିଓରେ। Thank you for watching.